ଫୁଲୁଛି ସୁବର୍ଣ୍ଣରେଖା। ସତର୍କ ସଙ୍କେତ ଅତିକ୍ରମ କରି କ୍ରମଶଃ ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଙ୍କେତ 10.36 ମିଟର ରହିଥିବା ବେଳେ ସତର୍କ ସଙ୍କେତ ରହିଛି 9.45 ମିଟର। ତେବେ ଜଳସ୍ତର ଏବେ ସତର୍କ ସଙ୍କେତ ଅତିକ୍ରମ କରି ପ୍ରବାହିତ ହେଉଛି। ଫଳରେ ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ତୃତୀୟ ଥର ବନ୍ୟା ଆଶଙ୍କା ଦେଖାଦେଇଛି। ଗତ କିଛିଦିନ ଭିତରେ ସୁବର୍ଣ୍ଣରେଖା ନଦୀରେ ଦୁଇଥର ବନ୍ୟା ଆସିବା ଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଇଥିଲା। ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ସହଯୋଗୀ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ଅଜିତ, ଯେତେବେଳେ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବାରେ ଲାଗିଛି, ସେତେବେଳେ ଲୋକଙ୍କର ଆଶଙ୍କା କେତେ ଘନୀଭୂତ ଏବଂ ତାଙ୍କ ଭିତରେ ଭୟ କେତେ ସଞ୍ଚାର ହେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୁର୍ଗା, କହିବାକୁ ଗଲେ ଇଏ ହେଉଛି ସୁବର୍ଣ୍ଣରେଖାର ତୃତୀୟ ଥର ବନ୍ୟା, ଯାହାକି ସତର୍କ ସୂଚନା ବାହାରି ସାରିଛି। ଏବଂ ଯଦି 7ଟା ରିପୋର୍ଟ କହିବା, 9.96 ପ୍ରବାହିତ ହେଉଛି, ଯାହାର ବିପଦ ସଙ୍କଟ ହେଉଛି 10.36। ଆମେ ଅଛୁ ବର୍ତ୍ତମାନ ବାଲିଆପାଳ ବ୍ଲକରେ ଚୌଧୁରୀ କୁଦ ଗାଁକୁ ଯିବା ପାଇଁ ହେଉଛି ମୁଖ୍ୟ ରାସ୍ତା। ଦେଖନ୍ତୁ, ରାସ୍ତା ଉପରେ 3ରୁ 4 ଫୁଟ ପାଣି, ଯାତାୟାତ ପାଇଁ ତରଫରୁ ଦିଆଯାଇଛି, ମାତ୍ର ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଚୌଧୁରୀକୁଦ ଗାଁଟି। ଏବଂ ଏଠାରେ ଯୋଉ ଚାଷ କଥା କହିଲେ, ବର୍ତ୍ତମାନ ଧାନ ତଳି ଯୋଉମାନେ ପକେଇଥିଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଏବଂ ଯୋଉ ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ସେ ବର୍ତ୍ତମାନ ଗାଁରୁ ଫେରିଛନ୍ତି। ଆମେ ସିଧାସଳଖ ମଧ୍ୟ କଥା ହେବା। ଏବଂ ଦେଖନ୍ତୁ କିଭଳି ଭାବରେ ଜଳମଗ୍ନ ହେଇଛି ବାଲିଆପାଳ ବ୍ଲକରେ ତିନିଟି ପଞ୍ଚାୟତ, ବାଲିଆପାଳ, ମଧୁରା ଏବଂ ଜାମକୁଣ୍ଡା ଅଞ୍ଚଳ। ଯିବେ ଆପଣ?
ଆମେ ସିମୁଳିଆ ମାର୍କେଟ ଯିବା ଶୁଖିଲା ଖାଦ୍ୟ କିଛି ଆଣିବା ପାଇଁ। ତ ଗାଁରେ ଲଗାତାର ତିନିଟା ବନ୍ୟା ଆସିଲା। ଆମର ଏ ଦୁଇଟା ଗାଁ ଅଛି, ଚଳବସ୍ତା ଆଉ ଚୌଧୁରୀକୁଦ। ଲଗାତାର ତିନିଟା ବନ୍ୟା ଫଳରେ ଚାଷବାସ ଯାହା ନଷ୍ଟ ତ ହେଇଯାଇଛି, ଆଉ ଦୁଇଟା ମୂଲ୍ୟବାନ ଜୀବନ ମଧ୍ୟ ନଷ୍ଟ ହେଇଯାଇଛି। ସମ୍ପୂର୍ଣ୍ଣ ରୂପେ ରବି ଫସଲ, ଧାନ ତଳି ଯାହା ବି କୁହନ୍ତୁ ସବୁ ନଷ୍ଟ ହେଇଯାଇଛି। ଗଲା ଥର ଯୋଉ ବନ୍ୟା ଆସିଲା, କିଛି ଲୋକଙ୍କ ଘରେ ପାଣି ଏବେ ବି ଅଛି, ସେମାନେ ମାନେ ରୋଷେଇ କରି ଖାଇବାରେ ବହୁତ ଅସୁବିଧା ହଉଛି। ତେଣୁ ଆମର ଏହା ଦାବି ରହିବ ଯେ ଏହାର ଯଦି ସ୍ଥାୟୀ ପ୍ରତିକାର କରିଦିଆଯିବ, ସୁବର୍ଣ୍ଣରେଖା ନଦୀରେ ଯଦି ପୁଣି ତାର ସଂସ୍କରଣ ଯୋଜନା ଅଣାଯିବ ବା ସୁବର୍ଣ୍ଣ ନଦୀକୁ ଗୋଟେ ଛୋଟ ବ୍ୟାରେଜ କିମ୍ବା ଆପଣ ଜୁବ୍ରା ବ୍ୟାରେଜ ଯାହା ବି ଗୋଟେ କିଛି ବ୍ୟାରେଜ କଲେ, ଆମର ଯୋଉ ନଦୀ ପାଣି ଯଦି କିଛି ସମ୍ପୂର୍ଣ୍ଣ ରୂପେ ସମୁଦ୍ରକୁ ସହଜ ଭାବରେ ପାଣି ନିଷ୍କାସନ କରିଦିଆଯାଇ ପାରିବ, ତାହେଲେ ଆଉ ଇଏ ବନ୍ୟା ପାଣି ଆସିନଥାନ୍ତା ଆମ ଗାଁରେ ବା ବାଲିଆପାଳ ଯୋଉ ବ୍ଲକରେ। ଇଏ ଧନ ଜୀବନ ଯାହା ବି ଚାଷୀମାନେ ଆରାମସେ ତାଙ୍କ ସୁଖ ଜୀବନଯାପନ କରିଥାନ୍ତେ।
ଆପଣ ଶୁଣୁଥିଲେ ଯେ ଭାଇ ଜଣକ କହୁଥିଲେ ଯେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ଯାହାଫଳରେ
ନିଶ୍ଚିତ ଅଜିତ, ପ୍ରତିକ୍ରିୟା ଆମେ ଦେଖୁଥିଲେ, ସୁବର୍ଣ୍ଣରେଖା ଫୁଲିବା ଲୋକମାନଙ୍କ ଚିନ୍ତାକୁ ବଢେଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଜିତ।